ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ କଡ଼ାକଡ଼ି ହେବ ଚେକିଂ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ସତର୍କବାଣୀ। ସତର୍କ ହୋଇଯାଆନ୍ତୁ, ନଚେତ୍ ଗଣିବେ ଦଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟ ସରକାରଙ୍କ ତନାଘନା, ଧରପଗଡ଼ ହେବ checking. High security number plate ଲାଗି ଭିତ୍ତିଭୂମି ସୁଦୃଢ଼ତାକୁ ନେଇ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଗଲା କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ନେଇ ଲୋକେ ଯେଉଁଭଳି ଛାନିଆ ହୋଇଥିଲେ, ଯାହାକି ଆଜିଠାରୁ ପୁଣି ଥରେ ଏହା ଧରପଗଡ଼ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଜ୍ଞା ହଁ, ଆଜିଠାରୁ କଡ଼ାକଡ଼ି ହେବ ଚେକିଂ। ନମ୍ବର 2, ଆଜି ସଡ଼କ ମନ୍ତ୍ରୀ କଲେ ବଡ଼ ଘୋଷଣା। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରିବା ସହ ଏହାକୁ ଦୁଇଟି ଲେନ୍ ବିଶିଷ୍ଟ କରିବା ପାଇଁ 174.15 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 3, ପୁଣି କମିଲା ଖାଇବା ତେଲ ଦାମ। ଦରଦାମ ବୃଦ୍ଧି ବେଳେ ସମସ୍ତଙ୍କ ଅପେକ୍ଷା କେନ୍ଦ୍ର ଅର୍ଥମନ୍ତ୍ରୀ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନୂଆ ଆର୍ଥିକ ବର୍ଷରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ସେ ନେଇ ଲୋକେ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ କିନ୍ତୁ ହାଣ୍ଡିଶାଳକୁ ଆଶ୍ୱସ୍ତି କରିଲା ଭଳି ଖବର ଆସିଛି, ଯାହାକି ସୋରିଷ, ସୋୟାବିନ୍, ଔଷଧିତ ଜରୁରୀ ତେଲ, ଖାଇବା ତେଲ, ଜରୁରୀ ତେଲ ଇତ୍ୟାଦି ମୂଲ୍ୟ କମିଥିବା ଦେଖିବାକୁ ମିଳିଛି। ଦେଶର ଅନେକ ବନ୍ଦରରେ ଶସ୍ତା ଆମଦାନୀ ହେଉଥିବା ଖାଇବା ତେଲ ଭଣ୍ଡାରରେ ଗଚ୍ଛିତ ହୋଇ ରହିଛି। ଏହି କାରଣରୁ ବଜାରରେ ତେଲ ଦର କମିଛି। ଏଥିସହିତ ବିଶ୍ୱର ଅନେକ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ତେଣୁ ଏହି କାରଣରୁ ତେଲ ମୂଲ୍ୟ କମିଛି। ନମ୍ବର 4, ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ମାତ୍ର 200 ଟଙ୍କା ଦେଇ 50 ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ମେସିନ୍। ଏହି ମେସିନ୍ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ। ଏନେଇ ଓଡ଼ିଶାରେ ପ୍ରଥମ କରି ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ପୁରସ୍କାର ପ୍ରାପ୍ତ ହେଲା ହେଲ୍ଥ ଏବଂ ୱେଲନେସ୍ ATM। ତେବେ ଓଡ଼ିଶାରେ ଏହି ହେଲ୍ଥ ମେସିନ୍ ATM ଆଜି 10ଟି ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ଆଉ 100ଟି ATM ଅବସ୍ଥାପିତ କରାଯିବା, ଯାହା ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିପାରିବ। ଅର୍ଥାତ୍ ଏହି ଆଗାମୀ 2023 ବର୍ଷରେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବାକୁ 1000 ସ୍ଥାନରେ ଉପଲବ୍ଧ ହେବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ନମ୍ବର 5, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଟଙ୍କାକୁ ସେଭ୍ କରି ଅଧିକ ସୁଧ ମିଳିବାକୁ କାହାର ଆଶା ନଥାଏ। କେଉଁ ସ୍କିମ୍ କଲେ ଆପଣଙ୍କୁ କେତେ ସୁଧ ମିଳିବ ତାହା ଜାଣିବା ଜରୁରୀ। ସୁଧ ଫାଇଦାକୁ ନେଇ କେହି କେହି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ନ୍ତି। ତେବେ ଏଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଯେଉଁ ସୁବିଧାକୁ ଆପଣମାନେ ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ ମିଳିବ ଆପଣଙ୍କୁ। ତେବେ ଯଦି ଆପଣ ସୁରକ୍ଷିତ ନିବେଶ କରିବାକୁ ଚାହାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଯାହା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ଉପଲବ୍ଧ ରହିଛି। ଡିପୋଜିଟ୍ ସ୍କିମ୍ ଏବଂ ବରିଷ୍ଠ ନାଗରିକଙ୍କ ସେଭିଂସ୍ ସ୍କିମ୍ ପରି ସ୍କିମ୍, ଯାହାର ସୁଧ ହାର ଯଥେଷ୍ଟ ଗ୍ରାହକଙ୍କୁ ମିଳିଥାଏ। ତେବେ post office time deposit scheme ସବୁଠାରୁ ଲୋକପ୍ରିୟ ହୋଇପାରିଛି। 5 ବର୍ଷର ଟର୍ମରେ ଏହା ଆପଣଙ୍କୁ ଫିକ୍ସଡ ଡିପୋଜିଟ୍ର 6.7% ସୁଧ ଦେବ। ନମ୍ବର 6, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। କୁମ୍ଭୀର ଗଣନା ପାଇଁ ଗତ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ତେବେ ଗତକାଲି ସକାଳେ 7ଟା ବେଳେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ଏହାକୁ ନେଇ ବିପର୍ଯ୍ୟୟ କିମ୍ବା ପର୍ଯ୍ୟଟକଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। ଏଥିରେ ସେମାନେ ଅଧିକ ସଂଖ୍ୟକ କୁମ୍ଭୀର ଦେଖିବାକୁ ପାଇବେ ପର୍ଯ୍ୟଟକ। ନମ୍ବର 7, ଏହି ଲୋକମାନଙ୍କ ବଢ଼ିଲା ମହଙ୍ଗା ଭତ୍ତା। ପେନ୍ସନ୍ ପାଇଁ ଲୋକଙ୍କୁ ବହୁତ ଆଶା ରହିଥାଏ। ଏହି ସମୟରେ ଦିଲ୍ଲୀ ହାଇକୋର୍ଟ ଏକ ଡିଭିଜନ ବେଞ୍ଚ କେନ୍ଦ୍ର ସରକାରଙ୍କୁ ପାରାମିଲିଟାରୀ ବାହିନୀର ସମସ୍ତ କର୍ମଚାରୀ, ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 1972 ଅନୁଯାୟୀ ସିଆର୍ପିଏଫ୍ କର୍ମଚାରୀଙ୍କ ପାଇଁ ଓପିଏସ୍ର ଲାଭ ପ୍ରଯୁଜ୍ୟ ହେବ। ଦିଲ୍ଲୀ ହାଇକୋର୍ଟ ବେଞ୍ଚ କହିଛନ୍ତି ଯେ ସମ୍ବିଧାନର ଧାରା 246ରେ ଭାରତର ଏହି ବାହିନୀକୁ ନାଭାଲ, ମିଲିଟାରୀ ଏବଂ ଏୟାରଫୋର୍ସ ୟୁନିୟନର ଅନ୍ୟ କୌଣସି ସଶସ୍ତ୍ର ବାହିନୀ ଅନ୍ତର୍ଭୁକ୍ତ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ନମ୍ବର 8, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିରେ 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। ମହାମାରୀ ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ତେବେ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାକୁ ନେଇ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏଭଳି ସ୍ଥିତିରେ କୁହାଯାଉଛି ଯେ ଏହି ଯୋଜନାକୁ ନେଇ ଆଗକୁ ବଢ଼ାଯିବା ପାଇଁ କୌଣସି ଆଦେଶ ଆସିନାହିଁ, ତେବେ ଏହି ଯୋଜନା ବନ୍ଦ ହେବ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ନେଇ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଏହି ଯୋଜନା ଆଗକୁ ବଢ଼ିବ କି ନାହିଁ, ତାହା ଏବେ କେବଳ ନୂଆ ସରକାର ଗଠନ ପରେ ଜଣାପଡ଼ିବ ବୋଲି ଏବେ ସୂଚନା ରହିଛି, ଯାହାକି ସମସ୍ତ 15 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ନମ୍ବର 9, ପୁଣି ଓଡ଼ିଶାକୁ ଆସୁଛି ବଡ଼ ଆର୍ଥିକ ପ୍ୟାକେଜ୍। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ଭିତ୍ତିଭୂମି କ୍ଷେତ୍ରଠାରୁ ଆରମ୍ଭ କରି କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର ଯାଏ ବଜେଟ୍ ଖର୍ଚ୍ଚ ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ରାଜସ୍ୱ ଆୟ ପରିମାଣ ବୃଦ୍ଧି ପାଉଥିବା ବେଳେ କ୍ରମାଗତ ଭାବରେ କେନ୍ଦ୍ର ନିର୍ଭରଶୀଳତା କମୁଛି। ସାମଗ୍ରିକ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତକରଣ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆକାର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବଜେଟ୍ର ଆକାର ପ୍ରାୟ 10ରୁ 15% ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ବଜେଟ୍ର ଆକାର 2.20 ଲକ୍ଷ କୋଟି ଟଙ୍କା ଟପିବା ନେଇ ଆଶା କରାଯାଉଛି ଏବଂ ଏଥିରେ କୃଷି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମିଳିପାରେ ବଡ଼ ଗୁରୁତ୍ୱ। ନମ୍ବର 10, ଆଜିଠୁ ସବୁ ପଞ୍ଚାୟତରେ ଲାଗିବ ଆବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହକଦାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆଜି ପ୍ରକାଶ ପାଇବ। ଏହା ସହ ଫନି ବାତ୍ୟା ପୀଡ଼ିତଙ୍କ ମଧ୍ୟରେ ଆବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ଜାରି କରାଯିବ, ଯାହାକି ଆଜି ତାଲିକା କିମ୍ବା ଆଜି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ଅଫିସ, ସ୍କୁଲ, ଅଙ୍ଗନବାଡ଼ି ଏବଂ ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ଲଗାଯିବ ଏବଂ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କର ତାଲିକା ଲଗାଯିବ। ଯଦି ଏନେଇ କାହାରି କୌଣସି ଆପତ୍ତି ଥିବ, ସେ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ। ପ୍ରତି ବ୍ଲକ ପଏଣ୍ଟରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରହିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବ। ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଗ୍ରାମସଭା କରାଯିବ। ନମ୍ବର 11, ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE board ପକ୍ଷରୁ 2023ର ପ୍ରାର୍ଥୀଙ୍କ ଏଜୁକେସନ୍ ଭେରିଫିକେସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରାଯାଇଛି। CBSE board class ଦଶମ ଏବଂ +2 ଡକୁମେଣ୍ଟ ଯାଞ୍ଚ ସମ୍ବନ୍ଧିତ ବିଜ୍ଞପ୍ତି CBSE official website www.cbse.gov.inରେ ଉପଲବ୍ଧ ରହିଛି। ତେବେ ସରକାରୀ ବିଜ୍ଞପ୍ତି ଅନୁସାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡିଜିଟାଲ ଡକୁମେଣ୍ଟକୁ ଅପଲୋଡ଼ କରିବା ଏବଂ ହାୟର ଏଜୁକେସନ୍ ବିଦ୍ୟାର୍ଥୀଙ୍କ ପାଇଁ NEDର ଡିଜିଲକର ପ୍ଲାଟଫର୍ମରେ 21 ବର୍ଷ ପାଇଁ, ଅର୍ଥାତ୍ 2001ରୁ 2022 ପର୍ଯ୍ୟନ୍ତ ଦଶମ ଏବଂ +2 ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଡାଟା ଅପଲୋଡ଼ କରାଯାଇଛି। ନମ୍ବର 12, ଆସିଲା ପୁଣି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଝଟକା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏହାର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ବର୍ଷିଆ ଋଣ ଉପରେ ମାର୍ଜିନାଲ କଷ୍ଟ ବେସ୍ଡ ଋଣ ହାର ଅର୍ଥାତ୍ MCLR ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ବ୍ୟାଙ୍କରୁ ଋଣ ନେବା ଆହୁରି ମହଙ୍ଗା ହେବ। ବ୍ୟାଙ୍କର ନୂଆ ହାର 15 ଜାନୁଆରୀ 2022ରୁ ଲାଗୁ ହୋଇଛି। ରେପୋ ରେଟ୍ ବୃଦ୍ଧି ପରେ ଏହା ଅନେକ ବ୍ୟାଙ୍କ MCLR ବୃଦ୍ଧି କରିଛନ୍ତି। ନମ୍ବର 13, ଶ୍ରୀଲଙ୍କା ଯାଉଥିବା ଭାରତୀୟମାନଙ୍କ ପାଇଁ ମାନିବାକୁ ପଡ଼ିବ ଏହିସବୁ ନିୟମ। ମହାମାରୀ ଭୂତାଣୁକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକାଶ ପାଇଛି। ସମସ୍ତ ଦେଶ ଏଥିରେ ବର୍ତ୍ତିବା ପାଇଁ କଡ଼ା ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ମଧ୍ୟ ଏହାର ମହାମାରୀ ନିୟମକୁ କଡ଼ାକଡ଼ି କରିଛି। ତେବେ ଭାରତୀୟ ଦୂତାବାସ କହିଛନ୍ତି ଯେ ଶ୍ରୀଲଙ୍କା ଯାତ୍ରା କରୁଥିବା ଭାରତର ସମସ୍ତ ନାଗରିକଙ୍କୁ ଦେଶର ସଂଶୋଧିତ ମହାମାରୀ ପ୍ରୋଟୋକଲକୁ ଅନୁସରଣ କରିବାକୁ ପଡ଼ିବ ଏବଂ ଶ୍ରୀଲଙ୍କାର ନୂତନ ମହାମାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଶ୍ରୀଲଙ୍କା ଯାତ୍ରା କରିଥିବା କିମ୍ବା କରିଥିବା ସମସ୍ତ ପର୍ଯ୍ୟଟକଙ୍କୁ ଟୀକାକରଣ କାର୍ଡ଼ ନେବା ଆବଶ୍ୟକ। ଏହା ସହ ଯେଉଁ ଯାତ୍ରୀମାନେ ଟୀକା ଗ୍ରହଣ କରିନାହାନ୍ତି, ସେମାନେ ଦେଶରେ ପ୍ରବେଶ କରିବାର 72 ଘଣ୍ଟା ପୂର୍ବରୁ ଏକ ନକାରାତ୍ମକ PCR report ଦେଖିବାକୁ ବାଧ୍ୟ। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 104 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,81,040କୁ ବୃଦ୍ଧି ପାଇଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 5,30,726କୁ ବୃଦ୍ଧି ପାଇଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲଭାଲ ଅଛି କିମ୍ବା କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା ଠିକ୍ କରିନିଅନ୍ତୁ, କାହିଁକିନା ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପୁଣି ଟଙ୍କା 13ତମ କିସ୍ତି ହିସାବରେ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଆନାଉନ୍ସ କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।